ବରଗଡ଼ ନାଗେନପାଲି ଠାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 2023 ବର୍ଷର ଶେଷ ଦିନରେ ସାଙ୍ଗସାଥି ପରିବାର ସହିତ ପିକନିକ୍ କରିବାକୁ ଯାଇ ଜୀବନ ହାରିଲେ ଦୁଇ ଯୁବକ। ଆଜି ଡିସେମ୍ବର 31 ତାରିଖ ବର୍ଷର ଶେଷ ଦିନକୁ ସ୍ମରଣୀୟ କରିବାକୁ ଯାଇ ସାଙ୍ଗସାଥିମାନଙ୍କ ସହ ପିକନିକ୍ କରିବାକୁ ଯାଉଥିବା ବରଗଡ଼ ହାଟପଦା ଅଞ୍ଚଳର ଦୁଇ ଜଣ ଯୁବକ ଜୀବନ ହରାଇବା ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଯୁବକ ଦୁଇ ଜଣ ହେଲେ ବରଗଡ଼ ହାଟପଦା ୱାର୍ଡ଼ ନମ୍ବର 3ର ବିଶ୍ୱନାଥ ସାହୁ ଓ ଅର୍ଜୁନ ରାଉତ। ଉଭୟ ଆଜି ସକାଳେ ଏକ ହୋଣ୍ଡା ସାଇନ୍ ବାଇକ୍ରେ ହୀରାକୁଦକୁ ବଣଭୋଜି କରିବାକୁ ଯାଉଥିବା ସମୟରେ ନାଗେନପାଲି ଏଫ୍ସିଆଇ ଗୋଦାମ ସମ୍ମୁଖରୁ ଏକ ଟ୍ରକ୍ ବିପରୀତ ଦିଶାରୁ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହା ତାଙ୍କର ମୃତ୍ୟୁର କାରଣ ସାଜିଥିବା କୁହାଯାଉଛି। ତେବେ ଗ୍ରାମାଞ୍ଚଳ ଥାନା ବରଗଡ଼ ପକ୍ଷରୁ ସବ୍ ଇନ୍ସପେକ୍ଟର ରେଣୁକା ଏକା ଘଟଣାର ଅଧିକ ଅନୁସନ୍ଧାନ କରୁଥିବା ନେଇ ଗ୍ରାମାଞ୍ଚଳ ଥାନା ପକ୍ଷରୁ ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ଓଭରବ୍ରିଜ୍ ପାଖରେ ବେଆଇନ ଭାବରେ ଶତାଧିକ ଟ୍ରକ ଛିଡ଼ା ରହୁଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଞ୍ଚଳବାସୀ ଟ୍ରକଗୁଡ଼ିକ ଛିଡ଼ା ହେଉଥିବା ତୁରନ୍ତ ଉଠାଇବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ମୃତକ ପରିବାରବର୍ଗଙ୍କ ତରଫରୁ କ'ଣ କହୁଛନ୍ତି ଏ ଦୁର୍ଘଟଣାକୁ ନେଇକରି ସେମାନେ।
ସୋହନ ରାଉତ, ମୋ ବାପା ଅର୍ଜୁନ ରାଉତ। ଆଉ ଏଇଟା ଫ୍ୟାମିଲି ପିକନିକ୍ଟେ ଯାଉଥିଲେ ଆଉ ମୋ ବାପା ଦୋକାନରେ ଥିଲେ, ପଛେ ଯିମି ବୋଲି କହୁଥିଲେ ଆଉ ଯାଉଥିଲେ ବାଇକ୍ରେ ଗଲେ। ପଛେ ଗଲେ ଟ୍ରକ୍ଟେ ରଙ୍ଗ ରାସ୍ତା ଆସି ଚଢ଼େଇଦେଲା ତାଙ୍କର ଉପରେ। ଆମେ ପହଞ୍ଚିବାର ଆଗରୁ ପୁଲିସ ବଡ଼ିମାନଙ୍କୁ ଆଣିବା ପକେଇଥିଲା ଆଉ ଫୋନ୍ ଫାନ୍ ବି କିଛି କରିନି, ଜଣେଇନି ଆମକୁ। ଆମେ ଆସିଲା ବେଲେ ସ୍ପଟ୍ରେ କିଛି ନାଇଁ ଥାଇ।
ଆର୍ ବାଇକ୍ ଥି ଯାଉଥିଲେ ତ ଆମେ ଆଉ ସବୁ ପରିବାର ବାଇକ୍ ବୋଲେରୋରେ ଯାଉଥିଲୁ, ବାଇକ୍ ଟ୍ରକ୍ ପିଟି ଦେଲା, ଡେଥ୍ ହେଇଗଲା। ତାର ଗୋଟେ ଛୁଆ 10 ବର୍ଷିଆ ଅଛି, ଆଉ କିଏ ନାଇଁ ତାର, କିଏ ନାଇଁ। ଦୁଇ ମାଇ ପିଲା ଏଇଟା, ତାର କନିଆ, ତାର ପୁଅ, ଆଉ କିଏ ନାଇଁ। 6 ବଜେର ଘଟଣା ଏଇଟା। କେନ ରେ ବାବୁ ସେ ମୁଇଁ ତ ନାଇଁ ଯେ ଛକେ ଟ୍ରକ୍ ଦେଲା ଚେପେଇ, ଆଉ କିଛି ନାଇଁ ତାର। ଇନ ମୋର ଗୋଟେ ଭଡ଼ା ଘରେ ରହୁଛି, କମେଇ କରି କହୁଥିଲା ଆଉ ପିକନିକ୍ କରି ଯାଉଥିଲା, ଏନ୍ତା ଦୁର୍ଘଟଣା ହେଇଯିବା ବୋଲି ଜାଣିଛେ କି ଜାଣି ନାଇଁ ପାରିକରି ଯାଉଥିଲା। ତାର ଛୁଆ ଗୋଟେ, ମାଝି ଗୋଟେ, କାହା କେନ୍ତା କରିବେ, ଚଲବେ କେନ୍ତା କରି, ରହିବେ କେନ୍ତା କରି, ଆର୍ କିଛି ନାଇଁ ତାର ଇଟାନେ ରାସ୍ତା ବାଡ଼ି।
ମୋ ବାପା ନାଁ ବିଶ୍ୱନାଥ ସାହୁ, ଖରାପ ହେଇଗଲେ। ମୋ ନାଁ ମୁକେଶ ସାହୁ। ଆମେ ଯାଉଥିଲୁ, ପିକନିକ୍ କରି ଯାଉଥିଲୁ ହୀରାକୁଦ। ଟ୍ରକ୍ ଢିସି ଦେଲା ନାଗେଲପାଲି ଛକରୁ ଏଠାନେ ଆଗକେ ଟିକେ। ମୁଁ ଏକଲା।